ଓଡ଼ିଶାର ପରିଚୟ ହେବ ଶାନ୍ତିଦୂତଙ୍କ ମହାପରିନିର୍ବାଣ କ୍ଷେତ୍ର। ଯାଜପୁର ଉଦୟଗିରିରେ ଆରମ୍ଭ ହେଲା ଦ୍ୱିତୀୟ ଗୁରୁ ପଦ୍ମସମ୍ଭବ ଉତ୍ସବ। ସାମିଲ ହେଲେ 17ଟି ଦେଶର ବୌଦ୍ଧ ଧର୍ମାବଲମ୍ବୀ। ଭାରତକୁ ବିଶ୍ୱଗୁରୁ କରିବା ଦିଗରେ ଆଉ ଏକ ଅନନ୍ୟ ଅଭିଯାନ। ପୁଷ୍ପଗିରି ବିଶ୍ୱବିଦ୍ୟାଳୟକୁ ପୁନର୍ଜୀବିତ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲେ ଯାଜପୁର ସାଂସଦ। ବଣ ପାହାଡ଼ ପରିବେଷ୍ଟିତ ଶାନ୍ତ ସ୍ନିଗ୍ଧ ପରିବେଶ, ଯେଉଁଠି ହୋଇଛି ଆଧ୍ୟାତ୍ମିକତାର ଅଦ୍ୱିତୀୟ ସମନ୍ୱୟ। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଚାଲିଛି ପ୍ରାର୍ଥନା। ଓଡ଼ିଶାର ପ୍ରସିଦ୍ଧ ହୀରକ ତ୍ରିଭୁଜ କ୍ଷେତ୍ର ମଧ୍ୟରୁ ଅନ୍ୟତମ ଯାଜପୁର ଜିଲ୍ଲାର ଏ ଉଦୟଗିରି ପାହାଡ଼ରେ ଏକାଠି ହୋଇଛନ୍ତି ସାରା ବିଶ୍ୱର ବୌଦ୍ଧ ଧର୍ମାବଲମ୍ବୀ, ଯେଉଁଠି ଆରମ୍ଭ ହୋଇଛି ଦ୍ୱିତୀୟ ଗୁରୁ ପଦ୍ମସମ୍ଭବ ଉତ୍ସବ। ଦ୍ୱିତୀୟ ଗୁରୁ ପଦ୍ମସମ୍ଭବ ବୌଦ୍ଧ ଧର୍ମର ଆଦିଗୁରୁଙ୍କ ମଧ୍ୟରୁ ଅନ୍ୟତମ ଦ୍ୱିତୀୟ ବୁଦ୍ଧ ଭାବେ ସାରା ବିଶ୍ୱରେ ପରିଚିତ। ତାଙ୍କରି ନାଁରେ ତାଙ୍କରି ମହାପ୍ରଳୟ ସ୍ଥାନରେ ହୋଇଛି ବୌଦ୍ଧ ଧର୍ମାବଲମ୍ବୀଙ୍କ ଅନ୍ୟତମ ବୃହତ ସମାବେଶ।
ଏଇଟା ନିଶ୍ଚିତ ଭାବରେ ଆମର ଓଡ଼ିଶା ଅସ୍ମିତାର ପରିଚୟ। ଗୁରୁ ପଦ୍ମସମ୍ଭବ ଆମ ଓଡ଼ିଶାରେ ଜନ୍ମ ନେଇଥିଲେ ଏବଂ ଏଠାରୁ ଶିଖିକି ସେ ବିଶ୍ୱ ସାରା ତାନ୍ତ୍ରିକ ବୁଦ୍ଧିଜିମ୍ ସେଇଟା ଏଷ୍ଟାବ୍ଲିଶ କରିଥିଲେ, ଯେଉଁଟା ବଜ୍ରୟାନ ଯେଉଁଟା କୁହାହୁଏ। ସେ ଏଇଠୁ ରତ୍ନଗିରିରୁ ଶିଖିକି ତନ୍ତ୍ର ସେଇଟା ଯାଇକି ପ୍ରଚାର ପ୍ରସାର କରିଥିଲେ।
Thanks to the Ministry of Culture and Tourism and Odia language, they supported this program. And so we're so proud to be able to join together. And collectively, I think there are 17 different countries here.
Guru Padmasambhava Bharat, Tibet ଓ ଚୀନ ସହ ସମଗ୍ର ଦକ୍ଷିଣ ଏସିଆରେ ବୌଦ୍ଧ ଦର୍ଶନର ପ୍ରଚାର ପ୍ରସାର କରିବାରେ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସାରା ବିଶ୍ୱରେ 50 କୋଟି ବୌଦ୍ଧ ଧର୍ମାବଲମ୍ବୀଙ୍କ ମଧ୍ୟରୁ 10 କୋଟିରୁ ଅଧିକ ଗୁରୁ ପଦ୍ମସମ୍ଭବଙ୍କ ଅନୁଗାମୀ। ତେବେ ଉଦୟଗିରିରେ ଏହି ବୌଦ୍ଧ ସମାବେଶ ଆୟୋଜନ ପଛରେ ରହିଛି ଲେଖକ ପ୍ରବୀର ପଟ୍ଟନାୟକଙ୍କ ଗବେଷଣା। 2024 ଜାନୁଆରୀରେ ପ୍ରକାଶ ପାଇଥିଲା ପ୍ରବୀର ପଟ୍ଟନାୟକଙ୍କ ପୁସ୍ତକ ଉଡ୍ଡୀୟାନ ଗୁରୁ ପଦ୍ମସମ୍ଭବ ଦି ସେକେଣ୍ଡ ବୁଦ୍ଧ, ଯେଉଁଥିରେ ଦ୍ୱିତୀୟ ଗୁରୁ ପଦ୍ମସମ୍ଭବଙ୍କର ମହାପରିନିର୍ବାଣ ତଥା ଦେହତ୍ୟାଗ ଯାଜପୁରର ଏହି ଉଦୟଗିରିରେ ହୋଇଥିଲା ବୋଲି ଉପଯୁକ୍ତ ତଥ୍ୟ ପ୍ରମାଣ ସହ ଉଲ୍ଲେଖ ଅଛି। ଦ୍ୱିତୀୟ ଗୁରୁ ପଦ୍ମସମ୍ଭବଙ୍କ ଜନ୍ମ ଲଦାଖରେ ହୋଇଥିଲା ଏବଂ ସେ ଭାରତ ବାହାରେ ଦେହତ୍ୟାଗ କରିଥିବା ନେଇ ପୂର୍ବରୁ କୁହାଯାଉଥିଲା। ତେବେ ଆଗକୁ ଏହି ପୁଷ୍ପଗିରି ବିଶ୍ୱବିଦ୍ୟାଳୟକୁ ପୁନର୍ଜୀବିତ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଯାଜପୁର ସାଂସଦ। ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନ ଏହି ଉତ୍ସବ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି।
ଓଡ଼ିଶାରେ ତାଙ୍କର 5ଟି ପଏଣ୍ଟ। ତାଙ୍କର ଜନ୍ମସ୍ଥାନ ଝାରସୁଗୁଡ଼ାର ଲକ୍ଷ୍ମଣପୁର ଅଞ୍ଚଳର ପଦ୍ମପୁର, ତାଙ୍କ ସିଟ୍ ହେଲା ସମ୍ବଲପୁର ରଜାଙ୍କ ପୁଅ, ସିଏ ତାଙ୍କ ସିଟ୍ଟା ସମ୍ବଲପୁର। ଆଉ 3ଟା ହେଲା ବିରଜା କ୍ଷେତ୍ର, ରତ୍ନଗିରି ଆଉ ଉଦୟଗିରି। ଏଇ 5ଟା ଟ୍ରେଲ୍ ସେଇଠି ଏକ୍ଜିବିଟ୍ କରାହେଇଥିଲା ଲେଖା ହେଇକି। ଆପଣ ମୋ ବହିଟା 24ରେ ହେଲା ପରେ ଏଇଟା ପୃଥିବୀରେ ଚହଳ ପକେଇଛି। ସାରା ପୃଥିବୀରେ ଆମେ ପ୍ରାୟ ତାକୁ କରେଇ ସାରିଲୁଣି, ତାକୁ କେମିତି ବୌଦ୍ଧ ଜଗତରେ ଇଣ୍ଟ୍ରୋଡ୍ୟୁସ୍ କରା ସରିଲାଣି।
ଇଲେକ୍ସନ୍ ପୂର୍ବରୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ବିଭିନ୍ନ ପ୍ରକାର, ଯାଜପୁର ରେଲ ସଂଯୋଗ, ସେଇଭଳି ବିଭିନ୍ନ ଅନ୍ୟାନ୍ୟ ପ୍ରତିଶ୍ରୁତି ଦେଇଥିଲୁ। ତା ଭିତରେ ଗୋଟେ ମେଜର ପଏଣ୍ଟ ଥିଲା ଯାଜପୁର ଜିଲ୍ଲାର ବୁଦ୍ଧିଷ୍ଟ ଟୁରିଜିମକୁ ଡେଭଲପମେଣ୍ଟ କରିବା ପାଇଁ। ଆଜି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହିତ ମୁଁ ଯୋଗାଯୋଗ କରିଛି ଏବଂ ଫାଇନାଲ୍ ଷ୍ଟେଜ୍ରେ ଅଛି, ଆପ୍ରୁଭାଲ୍ ହେଇଗଲାଣି, କିନ୍ତୁ ଫାଇନାଲ୍ ଷ୍ଟେଜ୍ ଅଛି, ଯେଉଁଟାକି ଏଇଠି ଗୋଟେ ମ୍ୟୁଜିୟମ୍ ହେବା ପାଇଁ ଆମେ କହିଥିଲୁ, ମ୍ୟୁଜିୟମ୍ ପାଇଁ ସାଙ୍କସନ୍ ଏବଂ ବୁଦ୍ଧିଷ୍ଟ ଯେତେକ ଏରିଆ ଅଛି ତାର ଡେଭଲପମେଣ୍ଟ ହେବ, ସେଥିପାଇଁ ସବୁ ସାଙ୍କସନ୍ ହେଇଯାଇଛି।
ହଜାର ହଜାର ବର୍ଷ ପୂର୍ବରୁ ଯେଉଁ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଥିଲା, ଏଇ ଜାଗା ହିଁ ସେଇ ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ମୁଖ୍ୟ କେନ୍ଦ୍ର ଥିଲା। ଆସନ୍ତା ଦିନରେ ଦେଖିବେ ଆମେ ଯେମିତି ଆସ୍ଥାର କେନ୍ଦ୍ର, ଆମ ହିନ୍ଦୁମାନଙ୍କର ଆସ୍ଥାର କେନ୍ଦ୍ର ଯେମିତି ପୁରୀ, ବନାରସ, ସେମିତି 40ଟି ବୌଦ୍ଧ ଧର୍ମାବଲମ୍ବୀ ଦେଶର ବୌଦ୍ଧ ସନ୍ନ୍ୟାସୀମାନଙ୍କର ଆସ୍ଥାର କେନ୍ଦ୍ର ହେବ ଉଦୟଗିରି।
ପୂର୍ବ ପଦ୍ମସମ୍ଭବଙ୍କର ଦେହାବଶେଷ ଏଇଠି ଥିଲା ବୋଲି ତାଙ୍କର ଗୋଟେ ବିଶ୍ୱାସ ଅଛି, ଯେଉଁଥିପାଇଁ ଏଇଠି ସେମାନେ ବର୍ଷକେ ଥରେ କଂଗ୍ରିଗେଟ୍ ହେଇକିରି ତାଙ୍କର ସେ ଚାଣ୍ଟିଂ, ତାଙ୍କ ପ୍ରେୟାର କରିବାକୁ ଚାହୁଁଛନ୍ତି। ତାଙ୍କ ପ୍ରେୟାର ଅନୁସାରେ ତାଙ୍କର ଯେଉଁ ଭଳିଆ ଅଛି, ତାଙ୍କର ଯେଉଁ ଭଳିଆ ପ୍ରଥା ଅଛି, ସେ ଅନୁସାରେ ସେଭଳିଆ କରିବାକୁ ଚାହିଁଲା ବେଳେ Government of Odisha district administration ତା ସହିତ ସହଯୋଗ କରୁଛନ୍ତି।
ଉଦୟଗିରି ଗୁରୁ ପଦ୍ମସମ୍ଭବଙ୍କ ମହାପରିନିର୍ବାଣ କ୍ଷେତ୍ର ବୋଲି ଜଣାପଡ଼ିବା ପରେ ସାରା ବିଶ୍ୱରୁ ଛୁଟି ଆସୁଛନ୍ତି ହଜାର ହଜାର ବୌଦ୍ଧ ଧର୍ମାବଲମ୍ବୀ। ବିଶ୍ୱ ଦରବାରରେ ଭାରତର ପରିଚୟରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିବ ବୌଦ୍ଧ ଧର୍ମର ଏହି ପବିତ୍ର କ୍ଷେତ୍ର। ଯାଜପୁର କ୍ୟାମେରା ପର୍ସନ କ୍ଷୀରବୋଧଙ୍କ ସହ ପବିତ୍ର ସାମଲ ଓ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।